ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମ ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଯିଏ ଯେତେ ଦୂରରେ ଥାଉ ନା କାହିଁକି, ତା ମନର କଥା, ମନର ପ୍ରତିଟି ତରଙ୍ଗ ଯେମିତି ତାଙ୍କୁ ଜ୍ଞାତ, ସେ ସବୁ ଜାଣନ୍ତି। ମନ ଜାଣି ଫଳ ଦିଅନ୍ତି। ଏହାର କେତେ କେତେ ଯେ ଉଦାହରଣ ଅଛି, କେତେ କ'ଣ କେଉଁଠି ଘଟିଛି, ତାର ଆମେ ତାଲିକା କରିପାରିବା ନାହିଁ। ଅମୃତ ଅନୁଭବର କଥା, ଆପଣା ଭିତରର ସଞ୍ଚିତ ମଧୁର ଭାବର କଥା, ସେଇ ସାଇ ଅନ୍ତର୍ଯାମୀ ତାଙ୍କୁ ହିଁ ମନରେ ଚିନ୍ତା କରି ଶୁଣିବା ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କର ଆରତି ଗୁଡ଼ିକ ମଧ୍ୟରେ ଗୋଟେ ସବୁଠୁ ଲୋକପ୍ରିୟ ଆରତି ହେଉଛି ଆରତି ସାଇବାବା। ସେମିତି ଯେମିତି କାକଡ଼ ଆରତୀରେ ଆମେ ଦେଖିଲେ ଦାସଗଣୁ ମହାରାଜଙ୍କର ରଚିତ ଗୋଟେ ଆରତି ସାଇ ରହମ ନଜର କରନା, ଏତେ ଭାବପୂର୍ଣ୍ଣ ଯେ ଭକ୍ତମାନେ ସେଇ ଆରତି ଗାନ ବେଳେ ତନ୍ମୟ ହୋଇଯାଆନ୍ତି। ସେମିତି ଆରତି ସାଇବାବା। ଆଉ ଏ ଆରତି ସାଇବାବାକୁ ରଚନା କରିଛନ୍ତି ମାଧବରାव ଆଦକର। ଆରତି ସାଇବାବା ସୌଖ୍ୟଦାତାର ଯିବା, ଚରଣ ରଜାତଲି ଦେବା ଦାସା ବିସାବା, ଭକ୍ତା ବିସାବା ଆରତି ସାଇବାବା। ଏଇ ଆରତି ବି ଏମିତି ଭାବରେ ରଚନା ହେଲା ଯେମିତି ଆମେ ପ୍ରଥମରେ ଆଲୋଚନା କରିଛେ ଆମର ଏ ଆରତି ଦର୍ଶନ କାର୍ଯ୍ୟକ୍ରମରେ, ଯିଏକି ବାବାଙ୍କର ଆରତି ପୁସ୍ତକର ସଂକଳନ କରିଛନ୍ତି କୃଷ୍ଣରାव ଯୋଗେଶ୍ୱର ଭୀଷ୍ମ। ସେ ବି କେବେ ଭାବିନଥିଲେ ଯେ ବାବାଙ୍କ ଉପରେ ଏତେ ଗୁଡ଼ିଏ ଆରତି ସେ ନିଜେ ରଚନା କରିବେ ଏବଂ ଆରତି ପୁସ୍ତକର ସେ ସଂକଳନ କରିବେ। ବାବା ତାଙ୍କୁ 5ଟି ଲଡ଼ୁ ମାଗିଥିଲେ ଭିକ୍ଷା ସ୍ୱରୂପ, ଆଉ ସେ ପରବର୍ତ୍ତୀ ସମୟରେ ଜାଣିଲେ ଯେ ସେ ଲଡ଼ୁର ଅର୍ଥ କ'ଣ, ନିଜେ ବି ସେ ବୁଝିନଥିଲେ। ସେମିତି ଥିଲା ମାଧବରାव ଆଦକରଙ୍କର କଥା। ଏମିତିରେ ସେ ବେଶ ଧର୍ମପରାୟଣ ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ, ଖୁବ୍ ସରଳ ଏବଂ ସଚ୍ଚୋଟ ଥିଲେ। ତାଙ୍କର ମନ ସବୁବେଳେ ଈଶ୍ୱରଙ୍କ ପ୍ରତି ପ୍ରେମରେ ଭକ୍ତିରେ ବୁଡ଼ି ରହୁଥିଲା। ଆଉ ଦାସଗଣୁ ମହାରାଜଙ୍କର ସେ ବନ୍ଧୁ ଥିଲେ। ଉଭୟଙ୍କ ଭିତରେ ଏପରି ବନ୍ଧୁତା ଥିଲା ଯେ ଯାହାକୁ ପ୍ରକୃତ ଅର୍ଥରେ ବନ୍ଧୁ ବୋଲି କୁହାଯାଇପାରିବ। ଉଭୟ ଉଭୟଙ୍କର ଭାବ ଏବଂ ମନକୁ ବେଶ ଭଲ ଭାବରେ ବୁଝିଥିଲେ, ପରସ୍ପରକୁ ଅତି ଶ୍ରଦ୍ଧା କରୁଥିଲେ। ପ୍ରାୟ 1897 ମସିହା ବେଳର କଥା। ସେତେବେଳେ ଦାସଗଣୁ ମହାରାଜ ଦେଖିଲେ ଯେ ମାଧବ ରାଓଙ୍କର ମନ ଈଶ୍ୱର ଚିନ୍ତନରେ ଏତେ ନିମଗ୍ନ ହୋଇ ରହିଛି ଯେ ସେ ସବୁବେଳେ ଅନ୍ୟ ସବୁ କଥାକୁ ତୁଚ୍ଛ ମନେ କରୁଛନ୍ତି। ଆଉ ସେ ସମୟରେ ସେ ତାଙ୍କୁ ନେଇକି ଶିରଡ଼ି ଗଲେ। ଯେତେବେଳେ ଶିରଡ଼ିରେ ପହଞ୍ଚିଲେ ମାଧବ ରାଓ, ତାଙ୍କର ମନ ବେଶ ଶାନ୍ତ ଓ ପ୍ରସନ୍ନ ହୋଇଗଲା। ସେ ଅନୁଭବ କଲେ ଯେ ଯାହା ତାଙ୍କ ମନ ଭିତରେ ଯେଉଁ ଖୋଜିବାର ଅଭୀପ୍ସାଟା ଥିଲା, ଏଠାରେ ତାହା ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କର ଜୀବନ ସାର୍ଥକ ହେଲା, ଏପରି ସେ ମନେ କଲେ। ତାପରେ ଦାସଗଣୁ ମହାରାଜ ଆଉ ମାଧବରାव ଏମାନଙ୍କ ଭିତରେ ବନ୍ଧୁତାରେ ମାନେ ବିଭିନ୍ନ ସ୍ଥାନରେ ଧାର୍ମିକ କାର୍ଯ୍ୟକ୍ରମ ମାନ କରୁଥାନ୍ତି। ଦାସଗଣୁ ମହାରାଜ ପ୍ରବଚନ ଦେଉଥାନ୍ତି ଆଉ ମାଧବରାव ତାଙ୍କୁ ସଙ୍ଗୀତରେ ବି ସହାୟତା କରୁଥାନ୍ତି। ଏଭଳି ଭାବରେ ସେମାନଙ୍କର ସମ୍ପର୍କ ଥାଏ। 1903-4 ମସିହାର ପ୍ରାୟ କଥା। ସେ ସମୟରେ ହଠାତ୍ ବାବାଙ୍କୁ ଦେଖି ପ୍ରେମବଶତଃ ତାଙ୍କ ପ୍ରତି ଯେଉଁ ଭକ୍ତି ଜାତ ହେଲା, ତାର ଫଳସ୍ୱରୂପ ମାଧବରାव ଆଦକର କ'ଣ କଲେ, କିଛି ବାବାଙ୍କ ପ୍ରତି ସମର୍ପଣ ଭାବରେ କିଛି ପଦ ରଚନା କଲେ। କିନ୍ତୁ ଥରେ ରଚନା ସରିଲା ପରେ ତାଙ୍କର ମନକୁ ତା ହୁଏତ ଏତେ ଛୁଇଁଲା ନାହିଁ। ତେଣୁ ଯେଉଁ କାଗଜରେ ସେ ଲେଖିଥିଲେ ତାକୁ ପୁଣି ପକେଟ୍ ଭିତରେ ରଖିଦେଲେ। ଦାସଗୁରୁ ମହାରାଜ ତାକୁ ଦେଖିଲେ ଆଉ ତାକୁ ଶୁଣି ତାଙ୍କୁ ବେଶ ଭଲ ଲାଗିଲା। ସେ ଖୁସି ହେଲେ, କହିଲେ ନା ଏଇଟା ଖୁବ୍ ସୁନ୍ଦର ହେଇଛି। ତାପରେ ସେ ଦୁଇ ଜଣ ଯାଇଛନ୍ତି ଦ୍ୱାରକାମାଇ ମସଜିଦକୁ ବାବାଙ୍କର ଦର୍ଶନ ନିମନ୍ତେ। ଏମିତି ସାଧାରଣ ଭାବରେ ଯାଇଛନ୍ତି, ସେମାନଙ୍କ ମନରେ ଆଉ କିଛି ଚିନ୍ତା କି ଭାବନା ନଥାଏ। ଯେମିତି ସେମାନେ ବାବାଙ୍କ ସମ୍ମୁଖରେ ପହଞ୍ଚିଲେ, ବାବା ତତ୍କାଳ ମାଧବରାଓଙ୍କୁ ଇଙ୍ଗିତ କରି କହିଲେ, ତାକୁ ପକେଟ୍ ଭିତରେ କାହିଁକି ରଖିଛ, ତାକୁ ବାହାର କର ଆଉ ନିଜେ ପଢ଼, ଏବେ ମୋ ସାମ୍ନାରେ ତାକୁ ପଢ଼। ମାଧବରାव ଯଦିଓ ସେଇ କିଛି ପଦ ରଚନା କରିଥିଲେ ଏବଂ ତାକୁ ସେମିତି ପକେଟ୍ ଭିତରେ କାଗଜଟିକୁ ରଖିଦେଇଥିଲେ। କେବେ ବି ସେ କଳ୍ପନା କରିନଥିଲେ ଯେ ୟାକୁ ସାଇନାଥଙ୍କୁ ପଢ଼ି ଶୁଣେଇବେ କି ସେମିତି କିଛି ତା ଗୋଟେ ହେବ। ତାଙ୍କର କିଛି ମନ ଭିତରେ ସେମିତି ଭାବନା ନଥିଲା। ତେଣୁ ଯେତେବେଳେ ବାବା ସେ କଥା କହିଲେ, ସେ ନିଜେ ଟିକେ ବ୍ୟତିବ୍ୟସ୍ତ ହେଇଗଲେ ଯେ କେଉଁ କାଗଜ କଥା ବାବା କହୁଛନ୍ତି। ତାପରେ ଉଣ୍ଡାଳି ହେଲେ ଏବଂ ନିଜ ପକେଟକୁ ଦେଖିଲେ। ତାଙ୍କର ହଠାତ୍ ମନେ ପଡ଼ିଲା ଯେ ଯେଉଁ କାଗଜଟାରେ ସେ କିଛି ପଦ ଲେଖିଥିଲେ, ବୋଧେ ତାକୁ ବାବା କହିଛନ୍ତି। ସେ କାଗଜଟା ପୁଣି ବାହାର କଲେ ଆଉ ବାହାର କରି ତାକୁ ପଢ଼ିଲେ ବାବାଙ୍କ ସମ୍ମୁଖରେ। ଆଉ ତାପରେ ବାବା ଯେଉଁ ଉତ୍ତର ଦେଲେ ଆଉ ତାଙ୍କୁ ଯେଉଁ କଥା କହିଲେ, ତାହା ତ ଇତିହାସ ପାଲଟି ଯାଇଛି। ଯେତେବେଳେ ମାଧବରାव ପଢ଼ୁଥିଲେ, ବାବା ତାଙ୍କୁ କହିଲେ, ତାକୁ ବଡ଼ ପାଟିରେ ପଢ଼, ବଡ଼ ପାଟିରେ ବୋଲ। ଆଉ ଯେତେବେଳେ ପଢ଼ା ସରିଲା, ତାକୁ ବୋଲିବା ସରିଲା, ବାବା କହିଲେ, ତୁମର ଏହି ଆରତି ଭକ୍ତମାନଙ୍କର ଅଶେଷ କଲ୍ୟାଣ କରିବ। ବାବାଙ୍କର ସେ ଉକ୍ତି ଯେ କେତେ ବାସ୍ତବ ଥିଲା ଆଉ କେତେ ସତ୍ୟ ଥିଲା, ଆଜି ଆମେ ତାହା ମର୍ମେ ମର୍ମେ ଅନୁଭବ କରୁଛେ। ଯେତେବେଳେ ପ୍ରାୟ 1908 ମସିହାରେ ଶିରିଡ଼ିଠାରୁ 180 କିଲୋମିଟର ଖଣ୍ଡେ ଦୂର ହେବ ସେ ଯେଉଁ ଜାଗା ଜାମନେର, ଶିରିଡ଼ି ପାଖରେ, ଶିରିଡ଼ିଠାରୁ 180 କିଲୋମିଟର ଦୂରରେ ଯେଉଁ ଜାମନେରକୁ, ଜାମନେରରେ ନାନା ସାହେବ ଚନ୍ଦରକର ଥିଲେ ଏବଂ ତାଙ୍କର ଯେଉଁ କନ୍ୟା ମଇନା ତାଇ ଯେତେବେଳେ ଗର୍ଭ ବେଦନାରେ ପୀଡ଼ିତ ହୋଇଥିଲେ ଏବଂ ଯନ୍ତ୍ରଣାରେ ସେ ଏପରି ଅବସ୍ଥା ତାଙ୍କର ଥିଲା ଯେ ଘରର ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ, ସେହି ସମୟରେ ବାବା ଜଣେ ଭକ୍ତଙ୍କ ହାତରେ ଏଇ ଆରତିଟି, ଆରତି ସାଇବାବା ଏଇଟାକୁ ପଠେଇଲେ ଆଉ କିଛି ଉଦି ପଠେଇଲେ ଆଉ କହିଲେ ସେଇ ଭକ୍ତ ବାପୁଗିରିଙ୍କୁ ଯେ ୟାକୁ ନାନାକୁ ଦେଇଦେବ। ଯେତେବେଳେ ସେଇ ଉଦି ବାବାଙ୍କର ପହଞ୍ଚିଲା, ତାଙ୍କୁ ଉଦି ଦିଆଗଲା ଆଉ ତାପରେ ଯେଉଁ ଆରତି ସାଇବାବା ସେତେବେଳେ ବୋଲାଗଲା। ଆଶ୍ଚର୍ଯ୍ୟର କଥା, ତାଙ୍କର ଯେଉଁ ଯନ୍ତ୍ରଣା ଥିଲା ତା କ୍ଷଣକରେ ଉପଶମ ହେଇଗଲା ଏବଂ ତାଙ୍କର ସୁଖ ପ୍ରସବ ହେଲା। ବାବାଙ୍କ ସେଇ ଆରତିର କେତେ ମହତ୍ତ୍ୱ ଥିଲା ଆଉ ଆଜି ବି ଭକ୍ତମାନେ ତାର ମହତ୍ତ୍ୱ ଅନୁଭବ କରୁଛନ୍ତି। ଆସନ୍ତୁ ସମସ୍ତେ ସେ ଆରତି ସାଇବାବା ଗାନ କରୁଥିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଦର୍ଶନର ମଧୁଭାବ ମନ ଭିତରେ ମଧୁଶିହରଣ ଖେଳେଇଥିବ। ଏମିତି ଲାଗେ ଯଦି ପାଖରେ ଧନ ଅଛି, ସମ୍ବଳ ଅଛି, ଲୋକବଳ ଅଛି, ଧନବଳ ଅଛି, ତାହେଲେ ଏଠି ସବୁକିଛି ସମ୍ଭବ। ହେଲେ ଟିକିଏ ଝୁଣ୍ଟି ପଡ଼ିଲେ ଚାରି ଲୋକ ଲୋଡ଼ା। କ'ଣ ଘଟିବ ଟିକିଏ ମୁହୂର୍ତ୍ତ ପରେ ତାହା ତ ଜଣା। ସବୁ ଜଣାର ବଳୟ ଭିତରେ କ'ଣ ଆମେ ଜାଣିନେ ସେ କଥା ଅଜ୍ଞାତ ଥିବା ମଣିଷ କେତେ କ'ଣ କରିବାକୁ ଚେଷ୍ଟା କରିଥାଏ, ଭାବିଥାଏ, କିନ୍ତୁ ଜାଣିନଥାଏ ଠିକ୍ ତାର ପଛପଟେ କାହାର ହସ ଶୁଭୁଛି। ଏଇ ଭଉଁରୀ ଭିତରୁ ପରିତ୍ରାଣ କରିବାର ବାଟ କେବଳ ଗୁରୁ ହିଁ ଦେଖେଇ ପାରିବେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପିତା ମାତାଙ୍କ ସେବା କରି ହୋଇଲା ଦିବ୍ୟଧାରୀ, ଜୀବନେ ହୋଇଲା ନିଷ୍ପାପ, ଥିଲା କିଛି ପ୍ରାରବ୍ଧ ପାପ, ପାପ ହେତୁ ସେ ଯେଣୁ ମଲା, ତେଣୁ ତା ପ୍ରାରବ୍ଧ କଟିଲା। ସଞ୍ଚିତ ଥିଲା ପୂର୍ବ ପୁଣ୍ୟ, ତେଣୁ କଲା ମହାପ୍ରୟାଣ। ହତ୍ୟାକାରୀକୁ ଯେ ନିଜର ଶାପ
ପଦିଏ ପଦିଏ ଶବ୍ଦ ଭିତରେ ଯାହା ଅଛି ତାକୁ ଧରି ରଖିଲେ ଜୀବନ ହେଇଯିବ ମଧୁମୟ। ଏମିତି ଖାଲି ଶୁଣିଲେ ତ ହେବ ନାହିଁ, ସେ ଶବ୍ଦକୁ ମନ ଭିତରେ ଧାରଣ କରି ତାର ନିର୍ଯାସକୁ ଗ୍ରହଣ କରି ଆମେ ଆଗେଇ ପାରିଲେ ଆମେ ନିଜ ପାଇଁ, ଆମ ଚାରିପାଖର ପୃଥିବୀ ପାଇଁ ନିଶ୍ଚିତ ଭାବରେ ଗୋଟିଏ ମଧୁର ଅସ୍ତିତ୍ୱ ହେବାର ସମ୍ଭାବନା ସୃଷ୍ଟି କରିପାରିବା। ଏମିତି ତ କେତେ ଫୁଲ ଫୁଟେ, ଯେମିତି କୁମ୍ଭାର କେତେ ହାଣ୍ଡି ଗଢ଼େ, କେଉଁ ହାଣ୍ଡି ପ୍ରଭୁଙ୍କର ସେବାରେ ଲାଗେ, କେଉଁ ହାଣ୍ଡି ରୋଷେଇଶାଳକୁ ଯାଏ, କେଉଁ ହାଣ୍ଡି ଶ୍ମଶାନ ପଦାକୁ ଯାଏ, କେଉଁ ହାଣ୍ଡି ଏମିତି ତିଆରି କରୁ କରୁ ଭାଙ୍ଗିଯାଏ, ଆଉ କିଏ ବାଟରେ ନେଲା ବେଳକୁ ବି ହାତରୁ ଖସି ପଡ଼େ ଭାଙ୍ଗେ, କେଉଁଠି ଶଗଡ଼ର ଚକର ଖିଲ ଖସିଗଲେ କେତେ ହାଣ୍ଡି ଧସି ପଡ଼ି ଭାଙ୍ଗେ। ସେ କଥା କ'ଣ ହାଣ୍ଡି ଜାଣିଥାଏ? ସେମିତି କେତେ ଆଶା, ଆମ୍ବ ଗଛରେ କେତେ ବଉଳ, ସବୁ ବଉଳ ଯଦି ଫଳ ଧରିବ ଆମ୍ବ ଗଛ କ'ଣ ରହିବ? ତା ଡାଳ କ'ଣ ସମ୍ଭଳିବ? ସେମିତି କିଛି ଆଶା ପୂର୍ଣ୍ଣ ହେବେ, କିଛି ଆଶା ଝଡ଼ିଯିବେ। ଆମେ ଖାଲି ଏଇଟା ମୋର ସେଇଟା ମୋର ବୋଲି ଭାବି ସନ୍ତୁଳି ହେଉଥିବା ଅତି ଅଜ୍ଞାନତା ଭିତରେ, ଭଉଁରୀ ଭିତରେ ଘାରି ହେଉଥିବା ମଣିଷମାନେ। ଟିକେ ଶୀତଳ ହେବା, ଶ୍ରୀ ସାଇ ଭଜନ ଶୁଣିବା।
गीत जैसा मैं हूँ निराश्रित तुम्हारे सुर बिना, साई तुम्हारे सुर बिना। प्रीत जैसा मैं हूँ अकेला, प्रीत जैसा मैं हूँ अकेला तुम्हारे संग बिना, साई तुम्हारे संग बिना। गीत जैसा मैं हूँ निराश्रित तुम्हारे संग बिना, साई तुम्हारे सुर बिना।
ଏମିତି ଆମେ କହିଦେଉ କଥା, ହେଲେ ପଦେ ପଦେ କଥା କେତେ ଆଘାତ ସୃଷ୍ଟି କରେ ତା ଆମକୁ ଜଣା ନଥାଏ। ତାଠୁ ବରଂ ଭଲ ମୌନ ରହିବା, ଯେତିକି ପାରିବା ମଧୁର କଥା କହିବା, ମୌନ ରହିବା। ଆଉ କେବେ କେବେ ଅପ୍ରିୟ ସତ କହିବାକୁ ହୁଏତ ବାଧ୍ୟ ହେବା, କାରଣ ସେ କଥା କେବଳ ସିଏ ହିଁ କହିପାରେ ଯେ ମଙ୍ଗଳ ପାଞ୍ଚୁଥାଏ, ନିଜର ସମ୍ପର୍କକୁ ବାଜି ଲଗେଇ ସେ ଶୁଭ ମନାସୁଥାଏ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।